କ୍ୟାପଟେନ୍ ଗିଲ୍ କ'ଣ ଠିକ୍ ନିଷ୍ପତ୍ତି? ଗୁଜରାଟ ଟାଇଟନ୍ସର ଅଧିନାୟକ ହେଲେ ଶୁଭମନ ଗିଲ୍। ନୂଆ ଦାୟିତ୍ୱ, ନୂଆ ଚ୍ୟାଲେଞ୍ଜ। କାହିଁକି ଶୁଭମନଙ୍କୁ କ୍ୟାପ୍ଟେନ୍ସି ଦାୟିତ୍ୱ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଶୁଭମନ ଗିଲ୍ 2018ରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। 2021ରେ ତାଙ୍କୁ ଗୁଜରାଟ ଟାଇଟନ୍ସ 7 କୋଟି ଟଙ୍କାରେ ନିଜ ପାଖକୁ ନେଇଥିଲା। ଦଳ ପାଇଁ ସେ ଦୁଇଟି ଯାକ ସଂସ୍କରଣରେ ଦମଦାର ପ୍ରଦର୍ଶନ କରିଥିଲେ। ଏବେ ଦିନିକିଆ ଅନ୍ତର୍ଜାତୀୟ ବ୍ୟାଟିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ଅଛନ୍ତି ଗିଲ୍। ଦିନକୁ ଦିନ ତାଙ୍କ ବ୍ୟାଟିଂରେ ଚମକ ଦେଖିବାକୁ ମିଳୁଛି। 2023ରେ ଆଇପିଏଲ୍ରେ ଗିଲ୍ ତିନିଟି ଶତକ ବି ମାରିଥିଲେ। ଗିଲ୍ଙ୍କ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ତାଙ୍କୁ ଗୁଜରାଟ ଟାଇଟନ୍ସ ଅଧିନାୟକ ପଦ ଦେଇଛି। ଟାଇଟନ୍ସର ଡିରେକ୍ଟର ଅଫ୍ କ୍ରିକେଟ ବିକ୍ରମ ସୋଲାଙ୍କି ଗୋଟିଏ ପ୍ରେସ୍ ବିବୃତ୍ତିରେ କହିଛନ୍ତି, ଶୁଭମନ ଗିଲ୍ କେବଳ ଜଣେ ଦକ୍ଷ ବ୍ୟାଟର ନୁହେଁ, ବରଂ କ୍ରିକେଟର ନେତୃତ୍ୱ ନେବାରେ କଳା ମଧ୍ୟ ତାଙ୍କ ପାଖରେ ରହିଛି। 2022ରେ ଦଳ ଚାମ୍ପିୟନ ହୋଇଥିବା ବେଳେ 2023ରେ ରନର୍ସ ଅପ୍ ହୋଇଥିଲା। ଏବେ ଗିଲ୍ଙ୍କ ନେତୃତ୍ୱରେ ଗୁଜରାଟ ଲଢ଼େଇ କରିବ। ଗିଲ୍ ଅଧିନାୟକ ପଦ ପାଇଥିବାରୁ ବେଶ୍ ଖୁସି ଅନୁଭବ କରିଛନ୍ତି। ସେ କହିଛନ୍ତି, ମୁଁ ଉତ୍ସାହିତ ଓ ଗର୍ବିତ। ଗୁଜରାଟ ଟାଇଟନ୍ସ ଫ୍ରାଞ୍ଚାଇଜ୍ ବିଶ୍ୱାସ ଦେଖାଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଶୁଭମନ ଗିଲ୍କୁ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ କରିଦିଆଯାଇଛି। ଏହି ନିଷ୍ପତ୍ତିକୁ ଆପଣ ଜଣେ ସମୀକ୍ଷକ ହିସାବରେ କିଭଳି ଦେଖୁଛନ୍ତି, ଶ୍ରୀଯୁକ୍ତ ମିଶ୍ର?
ନମସ୍କାର ମ୍ୟାଡାମ। ଟିକେ ମୁଁ ମାନେ ପୂର୍ବକୁ ଯିବି। ମାନେ ଆଇପିଏଲ ର 17ତମ ସଂସ୍କରଣଟା ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ମାନେ ଆଶା କରାଯାଉଛି 23 ମାର୍ଚ୍ଚରୁ 29 ମାନେ ମେ ପର୍ଯ୍ୟନ୍ତ ଖେଳାଯିବ। ରବିବାର ଦିନ 10ଟି ଯୋଉ ଫ୍ରାଞ୍ଚାଇଜ ଥିଲେ, ସେ ଫ୍ରାଞ୍ଚାଇଜ ମାନଙ୍କର ପ୍ଲେୟାର ରିଟେନସନ ଏବଂ ପ୍ଲେୟାର ରିଲିଜ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଓପନ ୱିଣ୍ଡୋ ଅଛି ବର୍ତ୍ତମାନ ଡିସେମ୍ବର 12 ପର୍ଯ୍ୟନ୍ତ ଏବଂ ପ୍ରକୃତ ନିଲାମ ପ୍ରକ୍ରିୟା ଆରମ୍ଭ ହବ ହଉଛି ଡିସେମ୍ବର 19ରୁ। ଏଥିମଧ୍ୟରେ ଗୋଟିଏ ଚର୍ଚ୍ଚା ମଧ୍ୟ ମାନେ ବେଶ ଚର୍ଚ୍ଚା ମାନେ ଆଇପିଏଲ କୁ ନେଇକରି ଆରମ୍ଭ ହେଇଛି, ଏଇ ପ୍ଲେୟାର ରିଟେନସନ ଆଉ ରିଲିଜ କୁ ନେଇକରି, ଯେ କି ଗୁଜରାଟ ମାନେ ଟାଇଟାନ୍ସ ମାନେ ଯେ କି ହଉଛି 2022ର ଚମ୍ପିଆନ ଥିଲା ଏବଂ 2023ର ହଉଛି ସେ ଥିଲା ହଉଛି ରନର୍ସ ଅପ୍ ଥିଲା। ସେଇ ମାନେ ପ୍ଲେୟାର ରିଟେନସନ କୁ ନେଇକରି ଟିକେ ନାକୁ ପ୍ରୋବ୍ଲେମ ହେଇଛି, ଯାହା ଫଳରେ କି ହାର୍ଦ୍ଦିକ ପାଣ୍ଡ୍ୟାକୁ ମାନେ ଗୁଜରାଟ ଟାଇଟାନ୍ସ ରିଟେନ କରି ରଖିଛି ଆଜ କ୍ୟାପ୍ଟେନ, କିନ୍ତୁ 72 ଘଣ୍ଟା ପରେ ହଉଛି ତାଙ୍କୁ ମାନେ ରିଲିଜ କରିଛି। ବିସିସିଆଇ, ଏମ୍ଆଇ ଆଉ ଜିଟି ମଧ୍ୟରେ ଗୋଟେ ମାନେ କଣ ଗୋଟେ ମାନେ ବୁଝାମଣା ହେଇଛି, ଯାହା ଫଳରେ କି ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା କମବ୍ୟାକ୍ କରିଛନ୍ତି ହଉଛି ତାଙ୍କର ମୁମ୍ବାଇ ଦଳକୁ।
ମୁମ୍ବାଇ।
ଆପଣ ଜାଣିଛନ୍ତି, ଦୁଇ ସିଜନ ଧରିକିରି ମୁମ୍ବାଇ ଖରାପ ପ୍ରଦର୍ଶନ କରିଛି, ତେଣୁକରି ମୁମ୍ବାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନବା ପାଇଁ
ଗିଲ୍କୁ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ କରିବା, ସିଏ ଜଣେ ବହୁତ ଭଲ ବ୍ୟାଟର, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ସିଏ କ୍ୟାପ୍ଟେନ୍ ହେବା ପାଇଁ ସେତିକି ଦକ୍ଷ କି, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମ୍ୟାଡାମ, ମାନେ ଜଣେ ଯୁବ ମାନେ ଓପନର ଏବଂ ଓଡିଆଇ ର ନମ୍ବର ୱାନ୍ ମାନେ ବ୍ୟାଟର ବର୍ତ୍ତମାନ ହଉଛି ଆଇସିସି ରାଙ୍କିଙ୍ଗ ରେ ଏବଂ ଭଲ ପ୍ରଦର୍ଶନ କରିଛନ୍ତି ଏଇ ଦୁଇଟି ସିଜନରେ। 2022ରେ ହଉଛି ସେ 2000 ଆପଣ ଯାହା କହିଲେ, 2018ରେ ସେ କାଲକାଟା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିଲେ ଏବଂ 2022ରେ ସେ 16ଟି ମ୍ୟାଚରୁ 483 ରନ୍ କରିଥିଲେ ଏବଂ 2023ରେ 17ଟି ମ୍ୟାଚରୁ ସେ 890 ରନ୍ କରିଥିଲେ। ଆପଣ ଯୋଉ କଥା କହିଲେ ମ୍ୟାଡାମ, ତିନୋଟି ଶତକ ମାନେ ତା ଦେହରେ ଥିଲା ଏବଂ ମାନେ ସେ ସର୍ବାଧିକ ରନ୍ କରିବାରେ ହଉଛି ଆଇପିଏଲ ର ଏଇ 6 ବର୍ଷ ଭିତରେ ପଞ୍ଚମ ସ୍ଥାନ ତାଙ୍କର ଅଧିକାର କରିଛନ୍ତି। ଆଉ ଦଳରେ ଅଭିଜ୍ଞ ଖେଳାଳି ଅଛନ୍ତି, ବିଦେଶୀ ଖେଳାଳି କେନ୍ ୱିଲିୟମସନ ଅଛନ୍ତି, ରସିଦ ଖାନ ଅଛନ୍ତି, ମାଥ୍ୟୁ ୱେଡ୍ ଅଛନ୍ତି, ଡେଭିଡ ମିଲର ଅଛନ୍ତି। କିନ୍ତୁ ମାନେ ଯାହା ଆପଣ କହିଲେ, ବିକ୍ରମ ସୋଲାଙ୍କି ତାଙ୍କୁ ହଉଛି ମାନେ ଟିମ ର ତାଙ୍କର ଯିଏ ମାନେ ଟାଇଟାନ ର ଡାଇରେକ୍ଟର ଅଛନ୍ତି, ସେ କହିଛନ୍ତି
ଅର୍ଥାତ୍ ଇଏ କୁହାଯାଇପାରେ, ଶ୍ରୀଯୁକ୍ତ ମିଶ୍ର, ଯେ ପାଣ୍ଡ୍ୟାଙ୍କର ଏକ୍ଜିଟ୍ ଟିମ୍ରୁ ଗିଲ୍ଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆଣିଦେଇଛି।
ନିଶ୍ଚିତ ରୂପେ, ଯେହେତୁ ପାଣ୍ଡ୍ୟା କମବ୍ୟାକ୍ କଲେ ତାଙ୍କର ମାନେ ମୁମ୍ବାଇ ଇଣ୍ଡିଆନ୍ସକୁ, ତେଣୁକରି ଗିଲ୍କୁ ଗୋଟେ ବଡ ସୁଯୋଗ ଦେଉଛି ଏବଂ ୟା ଦ୍ୱାରା କଣ ହବ ନା ମାନେ ଭାରତ ଜଣେ ଯୁବ ଓପନରକୁ ପାଇବ। ଆଉ ବିକ୍ରମ ସୋଲାଙ୍କି ଯୋଉ କଥା କହିଛନ୍ତି ମ୍ୟାଡାମ, ଠିକ କଥା କହିଛନ୍ତି। କାହିଁକି ନା 24 ବର୍ଷ ବୟସ, ତାଙ୍କୁ ବହୁତ ବାଟ ଯିବାକୁ ଅଛି। ମାନେ ଭାରତ ମଧ୍ୟ ଚାହୁଁଛି ଜଣେ ଭଲ ମାନେ ଅଧିନାୟକ ଚାହୁଁଛି, ଯୁବ ଅଧିନାୟକ ଫ୍ୟୁଚରରେ, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ ହଉ, ଓଡିଆଇ ଫର୍ମାଟ ହଉ କିମ୍ବା ଟେଷ୍ଟ ଫର୍ମାଟ ହଉ, ଏବେଠୁ ତାଙ୍କୁ ଯଦି ଅଭ୍ୟାସ ଦିଆଯାଏ, ଯାହାକି ଗିଲ୍ ମଧ୍ୟ ତାକୁ ହଉଛି ଅତି ମାନେ ହୃଦୟତାର ସହିତ ତାକୁ ଗ୍ରହଣ କରିଛନ୍ତି ଏ ପ୍ରକାର ନିଷ୍ପତ୍ତିକୁ ଏବଂ କହିଛନ୍ତି, ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ନିଶ୍ଚିତ ରୂପେ ଯୋଉ ଟାଇଟାନ ଭଲ ପ୍ରଦର୍ଶନ କରିଛି, ମୁଁ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବା ପାଇଁ ମଧ୍ୟ ମାନେ ପ୍ରଚେଷ୍ଟା ଅବ୍ୟାହତ ରଖିବି ଏବଂ I feel very fortunate enough to be the ମାନେ କ୍ୟାପ୍ଟେନ ଅଫ ଗୁଜରାଟ ଟାଇଟାନ୍ସ, ଏକଥା ମଧ୍ୟ କହିଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଇଏ କୁହାଯାଇପାରେ କି ଗୁଜରାଟ ଟାଇଟନ୍ସରେ ଗିଲ୍ଙ୍କ ଯୋଗଦାନ ଦଳକୁ ଆହୁରି ସୁଦୃଢ଼ କରିଛି? କାରଣ ଯେବେଠାରୁ ସେ ଗୁଜରାଟ ଟାଇଟନ୍ସକୁ ଆସିଛନ୍ତି, ଭଲ ପରଫର୍ମାନ୍ସ ମଧ୍ୟ ଦେଖାଉଛନ୍ତି। ଯେମିତି ଆପଣ ମଧ୍ୟ କହିଲେ ଯେ ଆଇସିସିର ଓଡିଆଇ ରାଙ୍କିଙ୍ଗରେ ସେ ବର୍ତ୍ତମାନ ନମ୍ବର ୱାନ୍ ବ୍ୟାଟର ହିସାବରେ ଅଛନ୍ତି ଏବଂ 2023ରେ ଗିଲ୍ ତିନିଟି ଶତକ ବି ମାରିଥିଲେ, ଆଇପିଏଲ୍ କଥା ଯଦି କହିବା, ଏବଂ ସେ ଦୁଇଟି ସଂସ୍କରଣରେ ଖେଳିଛନ୍ତି ଗୁଜରାଟ ଟାଇଟନ୍ସ ସହିତ, ଗୋଟିଏ ଥର ରନର୍ସ ଅପ୍ ହେଇଛି ଲାଷ୍ଟ ଟାଇମ୍ ଏବଂ ତା ପୂର୍ବ ଥର ୱିନର ମଧ୍ୟ ହୋଇଥିଲା। ତ କୋଉଠି ନା କୋଉଠି ଗୁଜରାଟ ଟାଇଟନ୍ସ ଅନୁଭବ କରୁଛି କି ସବୁଠାରୁ ଯୋଗ୍ୟ କ୍ୟାପ୍ଟେନ୍ ହେବା ପାଇଁ ଗିଲ୍ ହିଁ, ମାନେ ସିଏ ହେଉଛନ୍ତି ସବୁଠୁ ଯୋଗ୍ୟ ବୋଲି ବିବେଚନା କରୁଛି କି ଗୁଜରାଟ ଟାଇଟନ୍ସ, ସେଥିପାଇଁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି?
ଯେ ନିଶ୍ଚିତ ରୂପେ ମ୍ୟାଡାମ, କାହିଁକି ନା ମାନେ ଗିଲ୍ ହଉଛି ମାନେ ଦେଖନ୍ତୁ ଜଣେ ୟଙ୍ଗ ଡାଇନାମିକ ପ୍ଲେୟାର ଏବଂ ଜଣେ ତାଙ୍କ ନିକଟରେ ପ୍ରତିଭା ରହିଛି, ମାନେ କ୍ୟାପ୍ଟେନ ହବାର ଯୋଗ୍ୟତା ରହିଛି, ଭଲ ଲିଡର ଜଣେ ଏବଂ ସେ ଦକ୍ଷତା ଦେଖିଛନ୍ତି ଏମାନେ, ଯାହା ଫଳରେ କି ମାନେ ଆପଣ ମାନେ ଟୋଟାଲ ଯଦି ମାନେ ଦେଖିବେ ତାଙ୍କର ରେକର୍ଡ ଦେଖିବେ ଆପଣ, ଆଇପିଏଲ ରେ ସେ 91ଟି ମ୍ୟାଚ୍ ଖେଳି ସାରିଛନ୍ତି 2018ରୁ ଜଏନ କଲା ପରେ।
ଏକ୍ଜାକ୍ଟଲି ମିଶ୍ର, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି। ଗୋଟେ ଶେଷରେ ଇଏ କୁହାଯାଇପାରେ କି ଆଇପିଏଲ୍ ରୁ ହିଁ ପ୍ରଥମେ ନିଜର ପହଚାନ ବନେଇଥିଲେ ଗିଲ୍, ଆଇପିଏଲ୍ ହିଁ ତାଙ୍କୁ ସମସ୍ତେ ଚିହ୍ନିବା ଆରମ୍ଭ କରିଥିଲେ। ଏବେ ଆଇପିଏଲ୍ ରେ କ୍ୟାପ୍ଟେନ୍ ହିସାବରେ ନିଜକୁ ପ୍ରୁଫ୍ କରିବା ପାଇଁ ଗୋଟେ ବଡ଼ ସୁଯୋଗ ଗିଲ୍ଙ୍କ ପାଇଁ କୁହାଯାଇପାରେ କି ସୁତ ମିଶ୍ର?
ନିଶ୍ଚିତ ମ୍ୟାଡାମ, କାହିଁକି ନା ମାନେ ଆପଣ ଯାହା କହିଲେ 91 ମ୍ୟାଚରୁ 2790 ରନ୍ କରିଛନ୍ତି, ତା ଦେହରେ 3ଟା ଶତକ ଅଛି, 18ଟା ଅର୍ଦ୍ଧ ଶତକ ଅଛି ଏବଂ ଗୁଜୁରାଟ ଟାଇଟନକୁ ମାନେ ଜିତେଇବାରେ ଏଇ ଯୋଉ ମାନେ 2023 ଫାଇନାଲ ମ୍ୟାଚରେ ଆପଣ ମନେ ପକାନ୍ତୁ 45 ରନ୍ କରିଥିଲେ ମଧ୍ୟ, ଗୋଟେ କ୍ୱିକ୍ ଇନିଂସ ଖେଳିଥିଲେ, ଯାହା ଫଳରେ କି ହଉଛି ମାନେ ସେ ହଉଛି ମଧ୍ୟ ଚାମ୍ପିୟନ କରେଇ ପାରିଥିଲେ ଟିମକୁ। ଆଉ ତାପରେ ହଉଛି ମାନେ ଆପଣ ତା ଦେହରେ ଦେଖନ୍ତୁ 273ଟି ମାନେ ଚୌକା ସେ ମାରିଛନ୍ତି ତାଙ୍କ ଆଇପିଏଲ କ୍ୟାରିୟରରେ।
ବିଲକୁଲ ସୀତା ମିଶ୍ର, ଯେମିତି ଆପଣ କହୁଛନ୍ତି ଆଇପିଏଲ ରେ ସବୁବେଳେ ଚମତ୍କାର ପ୍ରଦର୍ଶନ କରି ଆସିଛନ୍ତି ଶୁଭମନ ଗିଲ୍ ଏବଂ ଆଇପିଏଲ ରୁ ହିଁ ନିଜର ପହଚାନ ଆରମ୍ଭ କରିଥିଲେ ଶୁଭମନ ଗିଲ୍ ଏବଂ ତାପରେ ଟିମ୍ ଇଣ୍ଡିଆରେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଗୁଜରାଟ ଟାଇଟନ୍ସରେ ସେ ଯେବେଠୁ ଯୋଡ଼ି ହୋଇଛନ୍ତି ଗୁଜରାଟ ଟାଇଟନ୍ସ ଭଲ ପରଫର୍ମ କରୁଛି, ଗୋଟେ ଥର ରନର୍ସ ଅପ୍, ଗୋଟେ ଥର ୱିନର। ଏବେ ପାଣ୍ଡ୍ୟା ଯେହେତୁ ଟିମ୍ରୁ ଏକ୍ଜିଟ୍ କରିଛନ୍ତି, ଗୋଟେ ବଡ଼ ସୁଯୋଗ ଶୁଭମନ ଗିଲ୍ଙ୍କ ପାଇଁ, ସେ କ୍ୟାପ୍ଟେନ୍ ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି ଏବଂ ଗୁଜରାଟ ଟାଇଟନ୍ସ ଟିମ୍ ତାଙ୍କ ଉପରେ ଭରସା କରିଛି। ସେ ଭଲ ବ୍ୟାଟର କେବଳ ନୁହନ୍ତି, ଜଣେ ଦକ୍ଷ କ୍ୟାପ୍ଟେନ୍ ହୋଇପାରିବେ ବୋଲି ଗୁଜରାଟ ଟାଇଟନ୍ସ ଏକଥା ଚିନ୍ତା କରିଛି ଏବଂ ଧନ୍ୟବାଦ ଜଣାଇଛନ୍ତି ଶୁଭମନ ଗିଲ୍ ଏବଂ ନିଜକୁ ନିଶ୍ଚିତ ରୂପେ ପ୍ରୁଫ୍ କରିବେ ବୋଲି ଇଏ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଗୁଜରାଟ ଟାଇଟନ୍ସକୁ। ଧନ୍ୟବାଦ ସୁତ ମିଶ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।